ନେପାଳରେ ପ୍ରକୃତିର ତାଣ୍ଡବ। ଆକସ୍ମିକ ବନ୍ୟାରେ ଭାସିଗଲା ୫ ଜିଲ୍ଲା। ହଜାର ସଂଖ୍ୟକ ଲୋକ ନିଖୋଜ। ୮ ମୃତ, 105 ଭାରତୀୟଙ୍କ ପତ୍ତା ମିଳୁନି। ନେପାଳର ଉତ୍ତରୀ ଅଞ୍ଚଳରେ ଏକ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଭୋଟ କୋଶି ନଦୀରେ ଆସିଥିବା ଏକ ଭୟଙ୍କର ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ କାରଣରୁ ନ୍ୟୁଆକୋଟ ଏବଂ ଧାଡ଼ିଂ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟଣା ସାମ୍ନାକୁ ଆସିଛି। ଏହି ପ୍ରଳୟରେ ଏଯାବତ୍ ୮ ଜଣଙ୍କର ମୃତ୍ୟୁ ହୋଇଛି। 105 ଜଣ ଭାରତୀୟ ନାଗରିକଙ୍କ ସମେତ ବହୁ ଲୋକ ନିଖୋଜ ଅଛନ୍ତି। ତିବ୍ବତ ପଟୁ ହଠାତ୍ ମାଡ଼ି ଆସିଥିଲା ବନ୍ୟା ଜଳ। ନେପାଳର ସୀମାନ୍ତ ଗାଁଗୁଡ଼ିକ ଭାସିଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ମୋଟ 384 ଜଣ ଯାତ୍ରୀ ନିଖୋଜ। 291 ଜଣ ବିଦେଶୀ ଏବଂ 93 ଜଣ ନେପାଳୀ ନାଗରିକ ଅଛନ୍ତି। ବିଦେଶୀଙ୍କ ମଧ୍ୟରେ 105 ଜଣ ଭାରତୀୟ। ରାସୁଆ ଜିଲ୍ଲାରେ 26 ଜଣ ନେପାଳ ପୋଲିସ, ସଶସ୍ତ୍ର ପୋଲିସ ବାହିନୀର 7 ଜଣ ଯବାନ ମଧ୍ୟ ନିଖୋଜ। ବନ୍ୟା କେବଳ ଜନଜୀବନକୁ ପ୍ରଭାବିତ କରିନି, ବରଂ ଦେଶର ବିଦ୍ୟୁତ୍ ଏବଂ ଯାତାୟାତ ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ନେପାଳ ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ରାସୁଆଗଡ଼ି, ଚିଲିମେ, ତ୍ରିଶୁଳି ଏବଂ ଦେବୀଘାଟ ସମେତ 6ଟି ପ୍ରମୁଖ ଜଳବିଦ୍ୟୁତ୍ ଏବଂ ଟ୍ରାନ୍ସମିଶନ ପ୍ରକଳ୍ପ ବନ୍ୟାରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଜଳରେ ଅନେକ ରାସ୍ତାଘାଟ ଏବଂ ପୋଲ ଭାସି ଯାଇଥିବାରୁ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ବାଲେନ ଶାହ ଏକ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ନେପାଳ ସେନା ପକ୍ଷରୁ ହେଲିକପ୍ଟର ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଦକ୍ଷିଣ ଏସିଆରେ ଏଭଳି ହଠାତ୍ ବନ୍ୟା ଏବଂ ଭୂସ୍ଖଳନର ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିବା ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, Kanak news.